ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ରୋହିତ ଶର୍ମା ମୁମ୍ବାଇର ଅଧିନାୟକ ହୁଅନ୍ତୁ, ତେବେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୋସ୍ତ, ରାଜସ୍ଥାନ ବିରୁଦ୍ଧରେ ହାରିବା ପରେ ରୋହିତ ଶର୍ମାଙ୍କ କ୍ରୋଧ ଏଥର ପାଣ୍ଡ୍ୟାଙ୍କ ଉପରେ ଏପରି କିଛି ବିସ୍ଫୋରଣ ହୋଇଥିଲା ଏବଂ ସେ ତାଙ୍କ ପୁଅର ଅଧିନାୟକତ୍ୱ ବିଷୟରେ କହିଥିବା ଶବ୍ଦ ଶୁଣିବା ପରେ ଆପଣ ମଧ୍ୟ ଘୋଷଣା କରିବେ ଯେ ରୋହିତକୁ ଆଜିଠାରୁ କରାଯିବ ଅଧିନାୟକ। ଖାଲି ସେତିକି ନୁହେଁ, ପାଣ୍ଡ୍ୟାଙ୍କୁ ଜଣେ ପୁଅର ଅଧିନାୟକ ବୋଲି କହି ଏତେ ବଡ଼ ପରାଜୟ ବିଷୟରେ କ'ଣ କହିଥିଲେ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମା, ଆପଣଙ୍କୁ ତାଙ୍କର ସମ୍ପୂର୍ଣ୍ଣ ବିବୃତ୍ତିର ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ରୋହିତ ଶର୍ମାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହଟାଇ ରୋହିତ ଶର୍ମାଙ୍କୁ ପୁଣି ଥରେ ଅଧିନାୟକ କରାଯିବା ଉଚିତ କି ମୁମ୍ବାଇ ଇଣ୍ଡିଆନ୍ସର? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର କାହାଣୀ ଭିନ୍ନ ଭାବରେ ଚାଲିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ବିଜୟ ପାଇଁ ଇଚ୍ଛା କରୁଥିବା ମୁମ୍ବାଇ ପ୍ରଥମେ କିଛି ମ୍ୟାଚ୍ ଜିତିଥିଲା। ଯେତେବେଳେ ସେ ରାଜସ୍ଥାନ ସାମ୍ନାକୁ ଆସିଲା, ରାଜସ୍ଥାନ ତାଙ୍କର ପ୍ରକୃତ ସ୍ଥିତି ଦେଖାଇଲା। ମୁମ୍ବାଇ ଦଳ ପାଇଁ ଦୋସ୍ତ, ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ ଯେକୌଣସି ଖେଳାଳି ପାଭିଲିୟନକୁ ଏକ ମାତ୍ରାରେ ହରାଉଥିଲେ। ରୋହିତ ଶର୍ମା 6, ଇଶାନ କିଶାନ 0, ସୂର୍ଯ୍ୟ କୁମାର ଯାଦବ 10 ରନ୍ ମଧ୍ୟରେ ରହିଥିଲେ ଏବଂ ମୁମ୍ବାଇ ଦଳ ପାଇଁ ମାତ୍ର 20 ରନ୍ ଭିତରେ ତିନୋଟି ୱିକେଟ୍ ଖସି ଯାଇଥିଲା। ହଁ, ଏହାପରେ ତିଲକ ବର୍ମା 65 ରନ୍ ସ୍କୋର କରିଥିଲେ, ନେହାଲ ୱାଧେରା 49 ଏବଂ ମହମ୍ମଦ ନବୀ 29 ରନ୍ କରିଥିଲେ। କିନ୍ତୁ ବାକି ଖେଳାଳିମାନେ 3, 0, 1, 2ରେ ଆଉଟ୍ ହୋଇଥିଲେ। ପାଣ୍ଡ୍ୟା ମଧ୍ୟ 10 ରନ୍ କରି ଆଉଟ୍ ହୋଇଥିଲେ। ଅର୍ଥାତ୍ 180ର ଲକ୍ଷ୍ୟ ରାଜସ୍ଥାନକୁ ଦିଆଯାଇଥିଲା। ଏବଂ ରାଜସ୍ଥାନର ପ୍ଲେୟାରମାନେ କ'ଣ କଲେ? ଟାର୍ଗେଟ ଗୋଡ଼ାଇବା ପାଇଁ ଜୟସ୍ୱାଲ ଏବଂ ବଟଲର ପଡ଼ିଆକୁ ଆସିଲେ। ରାଜସ୍ଥାନକୁ ବିଜୟ ଆବଶ୍ୟକ ବଜାୟ ରଖିବାକୁ ପଡ଼ିବ। କେବଳ ସେତେବେଳେ ସେମାନଙ୍କୁ ଏକ ଚମତ୍କାର ବିଜୟ ଆବଶ୍ୟକ। ଉଭୟ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ହଁ, ବର୍ଷା ଆସି କିଛି ସମୟ ପାଇଁ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏହାପରେ ବଟଲର ଏବଂ ଜୟସ୍ୱାଲ 8 ଓଭର ଭିତରେ 70ରୁ ଅଧିକ ରନ୍ ସ୍କୋର କରିଦେଇଥିଲେ। ଏହି ସମୟରେ ବଟଲର ଆଉଟ୍ ହୋଇଥିଲେ, କିନ୍ତୁ ଏହାପରେ ଜୟସ୍ୱାଲ ସଞ୍ଜୁ ସାମସନଙ୍କ ସହିତ ପାରିକୁ ସମ୍ଭାଳିଥିଲେ। ଜୟସ୍ୱାଲ ତାଙ୍କର ଆଇପିଏଲ୍ରେ ଦ୍ୱିତୀୟ ଶତକ ପିଟିଥିଲେ। ସାମସନ ମଧ୍ୟ 38 ରନ୍ କରିଥିଲେ। ଫଳରେ ଉଭୟ ଶେଷ ଯାଏଁ ରହି ମ୍ୟାଚ୍କୁ ଫିନିଶ୍ କରିଥିଲେ। ଏହା ରାଜସ୍ଥାନ ପାଇଁ ଏକ ସହଜ ବିଜୟ ହୋଇଗଲା। କିନ୍ତୁ ମୁମ୍ବାଇର ଏହି ପରାଜୟ ଦେଖିବା ପରେ ବର୍ତ୍ତମାନ ରୋହିତ ଶର୍ମାଙ୍କ ରକ୍ତ ମଧ୍ୟ ଫୁଟିଛି ଏବଂ ବର୍ତ୍ତମାନ ପାଣ୍ଡ୍ୟାଙ୍କୁ ପ୍ରକୃତ ଖରାପ ଅଧିନାୟକ ବୋଲି ସେ କହିଛନ୍ତି। ଦୋସ୍ତ, ମୁମ୍ବାଇର ଏପରି ଖରାପ ପରାଜୟ ପରେ ରୋହିତ ଶର୍ମା କ୍ରୋଧିତ ଭାବରେ ରହିଛନ୍ତି। ରାଜସ୍ଥାନ ଗ୍ରାଉଣ୍ଡରେ ଆଜି ଆମ ଦଳ କିପରି ହାରିଛି, ଏହା ବ୍ୟାଟିଂ ହେଉଛି କେବଳ ଗୋଟିଏ ବଡ଼ କାରଣ ବୋଲି ରୋହିତ ଶର୍ମା କହିଛନ୍ତି। ଏହାପରେ ପୁଣି ସେ କହିଛନ୍ତି, ମୁଁ ସ୍ୱୀକାର କରେ ଯେ ମୁଁ ନିଜେ ମୋ ଦଳ ପାଇଁ କିଛି କରିପାରିଲି ନାହିଁ, କିନ୍ତୁ ଯଦି ଟପ୍ ଅର୍ଡର କାମ ନ କରେ, ତେବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବ୍ୟାଟିଂ କରିବା ଅଲରାଉଣ୍ଡରଙ୍କ ଭଳି ମଧ୍ୟମ ଆଦେଶର କର୍ତ୍ତବ୍ୟ। ରାଜସ୍ଥାନ ଘରେ ଖେଳୁଥିବା ଦଳ ପାଇଁ ଏକ ବଡ଼ ସ୍କୋର କରିବା ଆବଶ୍ୟକ ଥିଲା। 220 କିମ୍ବା 250 ଆବଶ୍ୟକ ଥିଲା। ରାଜସ୍ଥାନ ଦଳକୁ ଗୋଡ଼ାଇବାକୁ ପଡ଼ିଲା, କିନ୍ତୁ ରାଜସ୍ଥାନ ପାଇଁ ଜୟସ୍ୱାଲଙ୍କ ଶତକୀୟ ପାରି ସବୁଠୁ ବେଷ୍ଟ ଥିଲା। କିନ୍ତୁ ଆଜି ମୁଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପୁଅର କ୍ୟାପ୍ଟେନସିପ୍ ବିଷୟରେ କିଛି କହିବାକୁ ଚାହେଁ। ପ୍ରଥମେ ଯେତେବେଳେ ସେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ଅଧିନାୟକତ୍ୱ ଆତ୍ମା ତାଙ୍କ ଭିତରେ ଦୃଶ୍ୟମାନ ହେଉନଥିଲା। ଏହାପରେ ଯେତେବେଳେ ବୋଲିଂ କରିବାକୁ ଆସିଲେ, ସେତେବେଳେ ସେ ନିଜ ଉପରେ ପ୍ରଥମ ବୋଲିଂ କରିଥିଲେ ଏବଂ ପ୍ରଥମ ଓଭରରେ ଚୌକା ଖାଇଥିଲେ। ତେବେ ସମସ୍ତଙ୍କ ଆତ୍ମବିଶ୍ୱାସ ହଜିଯିବା ଠିକ୍। ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ ପାଣ୍ଡ୍ୟା ତାଙ୍କ ଅଧିନାୟକତ୍ୱ ସଂଶୋଧନ ନ କଲେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ବିଜୟ ବନ୍ଦ ରହିବ। ଯଦି ମୁଁ ଏକ ସୁଯୋଗ ପାଏ, ମୁଁ ନିଶ୍ଚିତ ଭାବରେ ଦଳ ପାଇଁ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବି। ଦୋସ୍ତ, ରୋହିତ ଶର୍ମା ପ୍ରଥମ ଥର ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କର ଅଧିନାୟକତ୍ୱକୁ ପୁଅର କ୍ୟାପ୍ଟେନସିପ୍ ବୋଲି କହିଥିଲେ। ବନ୍ଧୁଗଣ, ଆପଣ ସମସ୍ତେ କ'ଣ ଭାବୁଛନ୍ତି? ରୋହିତ ଶର୍ମାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହଟାଇ ପୁଣି ଥରେ ଅଧିନାୟକ କରିବା ଉଚିତ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।